ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ଡିସ୍କସନ୍ କରିବି, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ତାହା ହେଉଛି ଫେଭରେଟ୍ ଟପିକ୍ ଓ ତାହା ଆପଣମାନେ ଆପଣଙ୍କ ଲାଇଫ୍ରେ କେବେ ନା କେବେ ତ ନିଶ୍ଚୟ ଭାବେ କରିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଫିକ୍ସ ଡିପୋଜିଟ୍ ବା FD ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟ ଯଦି FD କରିଛନ୍ତି, ମାନେ FD ଯଦି ଆପଣଙ୍କର ଯଦି ଅଛି ବୋଲି କହିଲେ, ଆପଣ ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କର FD ଅଛି ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ FD କ'ଣ, FD କ'ଣ ପାଇଁ କରିଥାନ୍ତି ଓ FDରେ କ'ଣ ଆମକୁ ସୁବିଧା ହୋଇଥାଏ ଓ କ'ଣ ପ୍ରୋବ୍ଲେମ୍ ହୋଇଥାଏ ଓ କେଉଁଠାରେ FD କଲେ ଭଲ, ମୁଁ ସବୁ ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରିବା ସହିତ ମୁଁ ଲାଷ୍ଟକୁ ମୋର ପର୍ସନାଲ୍ ଓପିନିଅନ୍ ଦେବି ଓ FD କେଉଁମାନଙ୍କ ପାଇଁ ସୁଇଟେବୁଲ୍ ଓ କେଉଁମାନଙ୍କ ପାଇଁ ସୁଇଟେବୁଲ୍ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି what is FD ବା ମାନେ ଫିକ୍ସ ଡିପୋଜିଟ୍ କ'ଣ ହୋଇଥାଏ। ମାନେ ଫିକ୍ସ ଡିପୋଜିଟ୍ କ'ଣ ହୋଇଥାଏ ମାନେ ଫ୍ରେଣ୍ଡସ୍, ସପୋଜ ଆମେ ଯେମିତି ବ୍ୟାଙ୍କରୁ ଲୋନ୍ ଆଣିଥାଉ, ସେମିତି ଆମେ ବ୍ୟାଙ୍କରୁ ଲୋନ୍ ଦେଇଛୁ ଓ ଗୋଟେ ପାର୍ଟିକୁଲାର ମାନେ ସର୍ଟେନ୍ ପିରିୟଡ଼ ପାଇଁ ଆମେ ବ୍ୟାଙ୍କରୁ ଲୋନ୍ ଦେଇଛୁ, ସେଥି ଉପରେ ବ୍ୟାଙ୍କ କିଛି ଇଣ୍ଟରେଷ୍ଟ ଦେବ ପାର୍ଟିକୁଲାର ଟାଇମ୍ ପିରିୟଡ଼ ପାଇଁ। ଏହାକୁ FD କୁହାଯାଏ। ସିମ୍ପଲ୍ ଟର୍ମରେ ଏହାକୁ FD କୁହାଯାଏ। ତ ଫ୍ରେଣ୍ଡସ୍, କ'ଣ FD ଆପଣ ଜାଣିଲେ। ତାପରେ ନେକ୍ସଟ ହେଉଛି କେଉଁଠାରେ FD କରିପାରିବେ। ତ ଫ୍ରେଣ୍ଡସ୍, ସାଧାରଣତଃ ଆପଣ ବ୍ୟାଙ୍କରେ ଓ NBFC, NBFC ମାନେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ, ଏଇ ଦୁଇଟି ଜାଗାରେ ଓ ଅନ୍ୟ ବହୁତ ଅନ୍ୟ ବି କିଛି ଜାଗା ଅଛି, କିନ୍ତୁ ମେନଲି ଏଇ ଦୁଇଟି ଜାଗାରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର କି ମାନେ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ସେମାନେ ନିଶ୍ଚୟ ଭାବରେ FD ବା ଫିକ୍ସ ଡିପୋଜିଟ୍ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଫିକ୍ସ ଡିପୋଜିଟ୍ କେତେ କେତେ ପ୍ରକାର ହୋଇଥାଏ ତାହା ଜାଣି ଓ କ'ଣ କ'ଣ ହୋଇଥାଏ ଓ କାହା ପାଇଁ କେଉଁ ଟାଇପ୍ସ ସୁଇଟେବଲ୍, ତାହା ବି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଖାସ୍ କରିକି ଯେଉଁ ଫିକ୍ସ ଡିପୋଜିଟ୍ ହୋଇଥାଏ, ତାହା ଖାସ୍ କରିକି ଛଅ ପ୍ରକାର ହୋଇଥାଏ। ଫାର୍ଷ୍ଟ ହେଲେ ରେଗୁଲାର ଫିକ୍ସ ଡିପୋଜିଟ୍। ତ ଫ୍ରେଣ୍ଡସ୍, ରେଗୁଲାର ଫିକ୍ସ ଡିପୋଜିଟ୍ ମାନେ ଏହା ରେଗୁଲାର ଫିକ୍ସ ଡିପୋଜିଟ୍ ମାନେ ସେଇମାନଙ୍କ ପାଇଁ ଯେଉଁମାନଙ୍କର ବ୍ୟାଙ୍କରେ ଯଦି ସେଭିଂ ଆକାଉଣ୍ଟ ରହିଥାଏ, ସେମାନେ ଫିକ୍ସ ଡିପୋଜିଟ୍ କରିପାରିବେ। ତ ତାହା ହେଉଛି ରେଗୁଲାର ଫିକ୍ସ ଡିପୋଜିଟ୍ ମାନେ କ୍ୟାଟେଗୋରୀ। ସେକେଣ୍ଡ ହେଉଛି କମ୍ପାନୀ ଫିକ୍ସ ଡିପୋଜିଟ୍। ଏହା ଫ୍ରେଣ୍ଡସ୍, କମ୍ପାନୀ ଫିକ୍ସ ଡିପୋଜିଟ୍ କ'ଣ ନା, ଏ ଯେଉଁ NBFC, ମୁଁ ଯେମିତି କହିଲି ଆପଣଙ୍କୁ, ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବା କମ୍ପାନୀ, ସେଥିରେ ଯେଉଁ ଆମେ FD କଲେ ତାକୁ କମ୍ପାନୀ FD କହିବେ। ତ ଫ୍ରେଣ୍ଡସ୍, ଯେତେବେଳେ ମଧ୍ୟ ଆପଣ ଯଦି କମ୍ପାନୀରେ ବା NBFCରେ ଯେତେବେଳେ ଆପଣ ଇନଭେଷ୍ଟ କରିବେ, ମାନେ ଯେଉଁ ଫିକ୍ସ ଡିପୋଜିଟ୍ କରିବେ, ତାହେଲେ ଆପଣ ନିଶ୍ଚୟ ଭାବେ ଧ୍ୟାନ ଦିଅନ୍ତୁ ଯେ ଏହା କ'ଣ ହୋଇଥାଏ ନା, ଏହା ଯେଉଁ କମ୍ପାନୀର ବା NBFCରେ ଯେଉଁ ଫିକ୍ସ ଡିପୋଜିଟ୍ ହୋଇଥାଏ, ଏହା ରେଗୁଲାର ଫିକ୍ସ ଡିପୋଜିଟ୍ରୁ ବା ଆମର ଯେଉଁ ବ୍ୟାଙ୍କରେ ଯେଉଁ ଆମେ ଇନଭେଷ୍ଟ କରିବା ଅପେକ୍ଷା ଟିକେ high rate of interest ଦେଇଥାନ୍ତି, କିନ୍ତୁ ଏଥିରେ ରିସ୍କ ଫ୍ୟାକ୍ଟର ମଧ୍ୟ ଟିକେ ଅଧିକ ରହିଥାଏ। ତେଣୁକରି ଆପଣ ଯେବେ ମଧ୍ୟ ଆପଣ ଯଦି NBFCରେ ଯଦି ଇନଭେଷ୍ଟ କରିବେ, ମାନେ ସେ କମ୍ପାନୀର ଆପଣ ଡିଟେଲ୍ସ ଦେଖନ୍ତୁ ଓ ତାର କ୍ରେଡ଼ିଟ୍ ରେଟିଂ ଦେଖନ୍ତୁ। କ୍ରେଡ଼ିଟ୍ ରେଟିଂ ଦେଖିଲା ପରେ କ୍ରେଡ଼ିଟ୍ ରେଟିଂ ଯଦି ଭଲ ରହିଥାଏ, ତାହେଲେ ଆପଣ ସେଥିରେ NBFCରେ ଆପଣ ଇନଭେଷ୍ଟ କରନ୍ତୁ। ନେକ୍ସଟ ହେଉଛି କ୍ୟୁମୁଲେଟିଭ୍ ଫିକ୍ସ ଡିପୋଜିଟ୍। ତ ଫ୍ରେଣ୍ଡସ୍, କ୍ୟୁମୁଲେଟିଭ୍ ଫିକ୍ସ ଡିପୋଜିଟ୍ କ'ଣ ହେଇଥାଏ ନା, ଆମେ ମାନେ ଆମ ପଇସାକୁ ଆମେ ଯେତେବେଳେ ଫିକ୍ସ ଡିପୋଜିଟ୍ କରିଥାଏ, ତା ଗୋଟେ ସର୍ଟେନ୍ ପିରିୟଡ଼ ପାଇଁ ଆମେ ରେଗୁଲାର ବେସିସ୍ରେ ସେଥିରୁ କିଛି ଆମେ ମାନେ ପଇସା ଆମେ ପାଇପାରିବାନି ବା ଆମେ ସେଥିରୁ ରେଗୁଲାର ବେସିସ୍ରେ କିଛି ଇଣ୍ଟରେଷ୍ଟ ଆମେ ରିସିଭ୍ କରିପାରିବାନି। କେବଳ ଆମର ଯେତେବେଳେ ମ୍ୟାଚୁର, ମାନେ ଆମର ଯେଉଁ ଫିକ୍ସ ଡିପୋଜିଟ୍ ମ୍ୟାଚୁର ହୋଇଥାଏ, ମ୍ୟାଚୁର ହେଲା ପରେ ହିଁ ଆମେ ସେଥିରୁ ଆମର ଯେଉଁ ପଇସା ଆମେ ପାଇପାରିବା। ତ ଫ୍ରେଣ୍ଡ, ସେଥିରେ କ'ଣ ହୋଇଥାଏ, କ୍ୟୁମୁଲେଟିଭ୍ ଫିକ୍ସ ଡିପୋଜିଟ୍ରେ ଏହାର ଯେଉଁ ଟାଇମ୍ ପିରିୟଡ଼ ରହିଥାଏ, ଏହା ମାନେ 12 ମନ୍ଥରୁ 60 ମନ୍ଥ ପର୍ଯ୍ୟନ୍ତ, କହିବାକୁ ଗଲେ ଗୋଟେ ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଏହାର ଟେନ୍ୟୁର୍ ରହିଥାଏ ଓ ଟେନ୍ୟୁର୍ ପରେ ଆପଣ ଆପଣଙ୍କର ମାନେ ପ୍ରିନ୍ସିପାଲ୍ ଆମାଉଣ୍ଟ ସହିତ ଆପଣ ଇଣ୍ଟରେଷ୍ଟ ଆମାଉଣ୍ଟ ବି ପାଇପାରିବେ। ତ ନେକ୍ସଟ ଜିନିଷ ହେଉଛି non cumulative fixed deposit. Friends, non cumulative fixed deposit କ'ଣ ହେଇଥାଏ ନା, ଏହା ଆପଣଙ୍କୁ ମାନେ ଗୋଟେ ପିରିୟଡ଼ିକାଲ ହିସାବରେ ଆପଣ ପିରିୟଡ଼ ବେସିସ୍ରେ ଆପଣଙ୍କୁ ଆର ଇଣ୍ଟରେଷ୍ଟ ମିଳିଥାଏ। ତ ମାନେ ଆପଣ ଏଥିରେ କ'ଣ ହେଇଥାଏ ନା, ମନ୍ଥଲି, କ୍ୱାର୍ଟରଲି, ମାନେ 3 ମାସ, 3 ମାସକୁ ଥରେ ଆପଣ ଇଣ୍ଟରେଷ୍ଟ ମିଳିବ, ହାଫ୍ ଇୟରଲି ରହିଥାଏ, ୱାନ୍ ଇୟରଲି ରହିଥାଏ। ଏହା ହେଉଛି ନନ୍ କ୍ୟୁମୁଲେଟିଭ୍। କ୍ୟୁମୁଲେଟିଭ୍ ସେମାନଙ୍କ ପାଇଁ ସୁଇଟେବୁଲ୍ ଯେଉଁମାନେ ଏଜ୍ ପର୍ସନ୍ ବା ଯେଉଁମାନେ ପେନସନ୍ ହିସାବରେ କିଛି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ସୁଇଟେବୁଲ୍। ନେକ୍ସଟ ହେଉଛି ଟ୍ୟାକ୍ସ ସେଭିଂ ଫିକ୍ସ ଡିପୋଜିଟ୍। ତ friends, tax saving fixed deposit କ'ଣ ହୋଇଥାଏ ନା, ଆମକୁ ଗୋଟେ ଟାଇମ୍ ମାନେ 5 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ପଇସା ରହିଥାଏ ଫିକ୍ସ ଡିପୋଜିଟ୍ରେ, ତାହା ଆମକୁ ଲକ୍ଇନ୍ ହେଇଯାଇଥାଏ ଓ 5 ବର୍ଷ ପୂର୍ବରୁ ଆମେ ଆମର ଯେଉଁ ଫିକ୍ସ ଡିପୋଜିଟ୍ ଭାଙ୍ଗି ପାରିବା ନାହିଁ। ଆମର ଯେତେବେଳେ ମ୍ୟାଚୁରିଟି ହେବ, ସେତେବେଳେ ହିଁ ଆମେ ପଇସା ରିସିଭ୍ କରିପାରିବା। ଟ୍ୟାକ୍ସ ସେଭିଂ ଫିକ୍ସ ଡିପୋଜିଟ୍ କରିବା ଦ୍ୱାରା ଏହା ହୋଇଥାଏ ଯେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ଅଣ୍ଡରରେ 80Cରେ ଆମକୁ ମାନେ 1.5 ଲାଖ ପର୍ଯ୍ୟନ୍ତ, ମାନେ 1,50,000 ପର୍ଯ୍ୟନ୍ତ ଆମକୁ ଡିଡକ୍ସନ୍ ମିଳିପାରିବ। ତେଣୁକରି ବୋଲି ଟ୍ୟାକ୍ସ ସେଭିଂ ଫିକ୍ସ ଡିପୋଜିଟ୍ ସେଇମାନଙ୍କ ପାଇଁ ସୁଇଟେବୁଲ୍ ଯେଉଁମାନଙ୍କର କି ମାନେ ଇନକମ୍ ଅଧିକ ହେଉଥିବ, ଯେଉଁମାନେ କି ଟ୍ୟାକ୍ସ ସେଭିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ସୁଇଟେବୁଲ୍। ତ ନେକ୍ସଟ ଏବଂ ଲାଷ୍ଟ ହେଉଛି ସିନିୟର ସିଟିଜେନ୍ ଫିକ୍ସ ଡିପୋଜିଟ୍।
ଫ୍ରେଣ୍ଡସ୍, ଏଇ ଯେଉଁ ସିନିୟର ସିଟିଜନ୍ ଫିକ୍ସଡ ଡିପୋଜିଟ୍, ଏହା କେବଳ ସେମାନଙ୍କ ପାଇଁ ଯେଉଁମାନଙ୍କର ଏଇ 60 ବା ଏବଭ୍ 60 ହୋଇଥାଏ, ସେମାନଙ୍କ ପାଇଁ ସୁଇଟେବୁଲ୍। ଏହା ଅନ୍ୟ ବ୍ୟକ୍ତିମାନେ କରିପାରିବେ ନାହିଁ। ଏମାନେ ଏଇ ଯେଉଁ ସିନିୟର ସିଟିଜନ୍ ଯେଉଁ ଫିକ୍ସଡ ଡିପୋଜିଟ୍, ଏହା କେବଳ ସିନିୟର ସିଟିଜନ୍ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ସିନିୟର ସିଟିଜନ୍ ଅଲଗା କ'ଣ ପାଇଁ ନା ଏହାରେ କ'ଣ ହୋଇଥାଏ ନା ଏହାର ଏଇ ଯେଉଁ ବାକି ଗୁଡ଼ିକ ଅପେକ୍ଷା ସିନିୟର ସିଟିଜନ୍ ଫିକ୍ସଡ ଡିପୋଜିଟ୍ 1.25ରୁ 1% ପର୍ଯ୍ୟନ୍ତ ବା 1% ପର୍ଯ୍ୟନ୍ତ ଏକ୍ସଟ୍ରା ମିଳିଥାଏ। ତ ତେଣୁକରି ବୋଲି ଫ୍ରେଣ୍ଡସ୍, ସିନିୟର ସିଟିଜନ୍ ଅଲଗା ହୋଇଥାଏ ଏଇସବୁ ମଧ୍ୟ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ବିଷୟରେ ତ ଆପଣମାନଙ୍କୁ କହିଦେଲି। ନେକ୍ସଟ ହେଉଛି ଫିକ୍ସଡ ଡିପୋଜିଟ୍ କଥା, ସେଥିରେ ଆମକୁ ଇଣ୍ଟରେଷ୍ଟ କେତେ ମିଳିଥାଏ? ତ ଫ୍ରେଣ୍ଡ, ଖାସ୍ କରିକି ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କୁ 4%ରୁ 8% ପର୍ଯ୍ୟନ୍ତ, ଖାସ୍ କରି ବ୍ୟାଙ୍କ ସେକ୍ଟରରେ ତ ଆପଣଙ୍କୁ 4%ରୁ 8% ମିଳିଥାଏ, ତାଠୁ ଅଧିକ ମିଳିନଥାଏ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ହେଲା, ଆପଣଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କ ମନରେ ମାନେ କୋଶ୍ଚିନ୍ ଆସୁଥିବ ଯେ ଆମ ଯେଉଁ ଫିକ୍ସଡ ଡିପୋଜିଟ୍ ଉପରେ ଯେଉଁ ଆମକୁ ଇଣ୍ଟରେଷ୍ଟ ମିଳୁଛି, ତାହା କ'ଣ ଟ୍ୟାକ୍ସେବଲ୍? ଫ୍ରେଣ୍ଡସ୍, ଏହା ଟ୍ୟାକ୍ସେବଲ୍, 100% ଟ୍ୟାକ୍ସେବଲ୍। ତାପରେ ନେକ୍ସଟ ହେଉଛି ଆମେ ଫିକ୍ସଡ ଡିପୋଜିଟ୍ କରିଥାଉ, ଆମେ ତାହା କ'ଣ ୱିଡ୍ର କରିପାରିବା କି? ମାନେ ଆମେ ଯଦି ଫିକ୍ସଡ ଡିପୋଜିଟ୍ କରୁଛୁ, କୌଣସି ଯଦି ଏମର୍ଜେନ୍ସି ଆସିଲା ମାନେ କହିଲେ ଆମେ କ'ଣ ଫିକ୍ସଡ ଡିପୋଜିଟ୍ ଭାଙ୍ଗି ପାରିବା ନା କି ୱିଡ୍ର କରିପାରିବା କି? ଫ୍ରେଣ୍ଡସ୍, ଆମେ ନିଶ୍ଚୟ ଭାବେ ୱିଡ୍ର କରିପାରିବା, କିନ୍ତୁ ଆମକୁ ସେଥିପାଇଁ କିଛି ଚାର୍ଜ ଦେବାକୁ ପଡ଼ିଥାଏ। ବା ଆମ ଯେଉଁ ବ୍ୟାଙ୍କ, ଆମେ ଯେତେବେଳେ ଫିକ୍ସଡ ଡିପୋଜିଟ୍ କରିଥାଏ, ସେହି ସମୟରେ ଆମକୁ ଯେଉଁ ବ୍ୟାଙ୍କ କହିଥାଏ ଯେ ଏତିକି ଆପଣଙ୍କୁ ପରସେଣ୍ଟେଜର ଇଣ୍ଟରେଷ୍ଟ ମିଳିବ, ସେତିକିରୁ କାଟି ଦେଇଥାଏ। ତ ସେତିକି ଦେଇନଥାଏ, କମ୍ ଦେଇଥାଏ। କିନ୍ତୁ ଗୋଟିଏ ଆମେ ଭାଙ୍ଗି ପାରିବାନି ଫିକ୍ସଡ ଡିପୋଜିଟ୍, ଯାହା ହେଉଛି ଟ୍ୟାକ୍ସ ସେଭିଂ ଫିକ୍ସଡ ଡିପୋଜିଟ୍। ଏଥିରେ ଆପଣଙ୍କୁ ଲକିଂ ପିରିୟଡ଼ ରହିଥାଏ, ତା ପୂର୍ବରୁ ଆପଣ ଭାଙ୍ଗି ପାରିବେନି। କିନ୍ତୁ ଅନ୍ୟ ସବୁରେ ଆପଣ ମାନେ ୱିଡ୍ର କରିପାରିବେ, କିନ୍ତୁ ଆପଣଙ୍କ ଉପରେ ସର୍ଟେନ୍ ଚାର୍ଜ ପଡ଼ିବ। ନେକ୍ସଟ ହେଉଛି ରୁଲ୍ 72। ତ ଫ୍ରେଣ୍ଡସ୍, ରୁଲ୍ 72 କ'ଣ କହିଥାଏ ନା, ରୁଲ୍ 72 ଆପଣଙ୍କୁ ଏହା ଜଣାଇଥାଏ, ଆପଣ ଯାହା ବି ଇଣ୍ଟରେଷ୍ଟ ମିଳିଥାଏ, ତାହା ଆପଣଙ୍କ ପଇସାକୁ କେତେ କେତେ ଦିନରେ ବା କେତେ ବର୍ଷରେ ଆପଣ ଡବଲ୍ କରିଥାଏ। ସପୋଜ୍ ମୁଁ ଆପଣ ଏକ୍ଜାମ୍ପଲ୍ ଦେଉଛି, ଆପଣ ସପୋଜ୍ ବ୍ୟାଙ୍କରେ ଆପଣ 6% ଇଣ୍ଟରେଷ୍ଟ ଦେଲେ ହେଲେ, ଆପଣ ଯଦି 100 ଟଙ୍କା ଯଦି ବ୍ୟାଙ୍କରେ ଯଦି FD କରୁଛନ୍ତି ନା, ତାହେଲେ 6 72 divided by ଯଦି 6 କରିବେ ନା ଯଦି କଲେ ଆପଣଙ୍କୁ 12 ବର୍ଷ ଲାଗିବ ଯେ 12 ବର୍ଷରେ ଆପଣଙ୍କ ପଇସା, 12 ବର୍ଷ ଭିତରେ ଆପଣଙ୍କ ପଇସା ଡବଲ୍ ହୋଇଥାଏ। ଏହା ହେଉଛି ଯେଉଁ ଆପଣଙ୍କ ପଇସା ମାନେ ଡବଲିଂର ଫର୍ମୁଲା ହେଉଛି 72। ତ ଫ୍ରେଣ୍ଡସ୍, ଏଗୁଡ଼ା ପରେ ଭିଡ଼ିଓର ଲାଷ୍ଟ ମୁଁ ଆଜି ଆପଣମାନଙ୍କୁ ମୋ ଓପିନିଅନ୍ ଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ମୋ ଓପିନିଅନ୍ରେ ଫିକ୍ସଡ ଡିପୋଜିଟ୍ ଗୋଟେ ସେକ୍ୟୁର ଇନଭେଷ୍ଟମେଣ୍ଟ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ସେକ୍ୟୁର କହିବାକୁ ଗଲେ ଆଜିକାଲି ତ ଦେଖି ଆପଣ ବହୁତ ସାରା ବ୍ୟାଙ୍କରେ ବହୁତ ସାରା ଏମିତି ଘୋଟାଲା ହେଉଛି, ଯେଉଁଥିରେ କି ମାନେ ବହୁତ ଲୋକଙ୍କ ପଇସା ସେମାନେ ବାନ୍ଧିଥାନ୍ତି, ସେଟା ବୁଡ଼ି ଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କରେ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଆପଣଙ୍କ ପଇସା ସେକ୍ୟୁର ରହିଥାଏ, କାହିଁକିନା ସେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏହା ସେକ୍ୟୁର ରହିଥାଏ। କିନ୍ତୁ ଯେହେତୁ ମୋ ହିସାବରେ ମୁଁ କହିବାକୁ ଗଲେ ଏହା ସେମାନଙ୍କ ପାଇଁ ସୁଇଟେବୁଲ୍, ମାନେ ଫିକ୍ସଡ ଡିପୋଜିଟ୍ ସେମାନଙ୍କ ପାଇଁ ସୁଇଟେବୁଲ୍ ଯେଉଁମାନଙ୍କର ଏଜ୍ ଅଧିକ, କାହିଁକିନା ସେମାନେ ରିସ୍କ ନେଇପାରିବେ ନାହିଁ। ସପୋଜ୍ କୌଣସି ବ୍ୟକ୍ତି ଯଦି ତାର ମାନେ ରିଟାୟାରମେଣ୍ଟ ପ୍ଲାନିଂ କରିଥାଏ, ହେଲେ ସେମାନଙ୍କ ପାଇଁ ସୁଇଟେବୁଲ୍, କାହିଁକିନା ଫ୍ରେଣ୍ଡ, ସେମାନେ ରିଟାୟାରମେଣ୍ଟ ଏଜ୍ରେ ଅଛନ୍ତି, ସେମାନେ ରିସ୍କ ନେଇପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ 20sରେ, 30sରେ କିମ୍ବା 40sରେ ଅଛନ୍ତି, ସେମାନେ ଫିକ୍ସଡ ଡିପୋଜିଟ୍ରେ ସେମାନଙ୍କର ମାନେ ସବୁ ଯେଉଁ 100% ଯେଉଁ ପଇସା ସେମାନେ ସେଭିଂ ଅଛି, ସେମାନେ ଫିକ୍ସଡ ଡିପୋଜିଟ୍ରେ ରଖନ୍ତୁ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି ଯେ ଆପଣ ରିସ୍କ ନିଅନ୍ତୁ, ଟିକେ ରିସ୍କ ଯେଉଁଥିରେ ଥିବ ସେଥିରେ ଇନଭେଷ୍ଟ କରନ୍ତୁ, ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ, ଷ୍ଟକ୍ ମାର୍କେଟ କିମ୍ବା ଅଲଗା ଅଲଗା ରିଅଲ୍ ଇଷ୍ଟେଟ୍, ଏଗୁଡ଼ାରେ ଇନଭେଷ୍ଟ କରନ୍ତୁ। ଏଗୁଡ଼ାରେ କ'ଣ ହୋଇଥାଏ ନା ଫ୍ରେଣ୍ଡ, ଯଦି ଆପଣଙ୍କ ପଇସା ଯଦି ମାନେ ଏଠାରେ ଯଦି ଲସ୍ ବି ହୋଇଯାଇଥାଏ, ଯେହେତୁ ଆପଣମାନଙ୍କର ଏଜ୍ ଅଛି ବା ଏଜ୍ ଆପଣଙ୍କର ବହୁତ କମ୍, ତେଣୁକରି ବୋଲି ଆପଣ ଆପଣଙ୍କ ପଇସାକୁ ରିକଭରି କରିପାରିବେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନେ ମାନେ ସମସ୍ତ ପଇସା ଆପଣମାନେ ଫିକ୍ସଡ ଡିପୋଜିଟ୍ରେ ଇନଭେଷ୍ଟ କରନ୍ତୁ। ହଁ, କିଛି ସର୍ଟେନ୍ ପରସେଣ୍ଟ, ମାନେ ଛୋଟ ପରସେଣ୍ଟ ଇନଭେଷ୍ଟ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଫିକ୍ସଡ ଡିପୋଜିଟ୍ ଆଜିର ଡେଟ୍ର ଆପଣ ଇନଫ୍ଲେସନ୍ ଦେଖିନା, ଇଣ୍ଡିଆର ମାନେ ଆଜିର ଡେଟ୍ରେ ଇନଫ୍ଲେସନ୍ ହେଉଛି 7%। ଇନଫ୍ଲେସନ୍ ମାନେ ଯେମିତି ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ କହିଛି, ମାନେ ଯେତେବେଳେ ଆମେ ପିଲା ଥିବା ସମୟରେ ଗୋଟେ ଜିନିଷର ଭ୍ୟାଲ୍ୟୁ ଯେତିକି ଥିଲା, ଆଜିର ଟାଇମ୍ରେ ତାର ଭ୍ୟାଲ୍ୟୁ ବଢ଼ିଯାଇଛି। ତାକୁ ସିମ୍ପଲ୍ ଟର୍ମରେ କହିବାକୁ ଗଲେ ସେତିକି ତାହାକୁ ଇନଫ୍ଲେସନ୍ କୁହାଯାଏ। ତ ଫ୍ରେଣ୍ଡସ୍, ଯେହେତୁ ଆମର ଇନଫ୍ଲେସନ୍ 7% ଅଛି ଆଉ ବ୍ୟାଙ୍କରେ 4 ଟୁ 8% ଦେଇଥାଏ, ଏହାଦ୍ୱାରା କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଆମେ ଯେଉଁ ପଇସାଟା ଆମେ ଇନଭେଷ୍ଟ କରିଥାଉ, ତାହା ଉପରେ ଆମକୁ ସେତେ କିଛି ଖାସ୍ କିଛି ମାନେ ରିଟର୍ନ ମିଳିନଥାଏ, ଅଥବା ଅନ୍ୟ କଥାରେ କହିବାକୁ ଗଲେ ଆମର ପଇସାର ଭ୍ୟାଲ୍ୟୁ ଓଲଟା ଡିକ୍ରିଜ୍ ହୋଇଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନେ ଯଦି ମାନେ ଆପଣ ଟ୍ୱେଣ୍ଟିସ୍ରେ, ଥାର୍ଟିସ୍ରେ ଅଛନ୍ତି କିମ୍ବା ଫର୍ଟିସ୍ରେ ମଧ୍ୟ ଅଛନ୍ତି, ତାହେଲେ ଆପଣ ଟିକେ ରିସ୍କି ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାକି ଆପଣ, ଏହା ହେଉଛି ମୋ ଓପିନିଅନ୍। ତାପରେ ଅନ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେତେ ରିସ୍କ ନେବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ମୋ ଓପିନିଅନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଆପଣ ମତାମତ କ'ଣ ଏ ଭିଡ଼ିଓ ଉପରେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫ୍ୟୁଚରରେ ଆସିବାକୁ ଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମାନେ ଅଛନ୍ତି, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ ଯେ ଫିକ୍ସଡ ଡିପୋଜିଟ୍ରେ କ'ଣ ହେଲ୍ପ ହୋଇଥାଏ ସେମାନଙ୍କୁ ଓ ଫିକ୍ସଡ ଡିପୋଜିଟ୍ ବିଷୟରେ ସମସ୍ତ ବିଷୟ ସେମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।